ରୋହିତ ଶର୍ମା ହିଟମ୍ୟାନ୍, ଆଜି ହିଟ୍ କରିବେ। ଆଜି ଇଣ୍ଡିଆ 400 ସ୍କୋର ପାର କରିବ।
ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ଲେୟାର୍ସ ମାନେ ବସୁଛନ୍ତି ଏବଂ ସେମାନେ ମଧ୍ୟ ଯାହା ଭିଡ଼ିଓ କରୁଛନ୍ତି, ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସିଧାସଳଖ ବହୁତ ସେମାନେ ବି ଖୁସି ଅଛନ୍ତି ଏବଂ ହାତ ହଲେଇକି ମଧ୍ୟ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍ ଦୁଇଟି ଟିମ୍ ଏଇ ମେଫେୟାର ସମ୍ମୁଖରୁ ବାହାରିଯିବ ଏବଂ 11:15 ଯାହା ସମୟ ନିର୍ଦ୍ଧାରିତ ହୋଇଛି, ଇଂଲଣ୍ଡ ଟିମ୍ ପ୍ରଥମେ ବାହାରିବ, ତା ପଛେ ପଛେ ଇଣ୍ଡିଆ ଟିମ୍ ମଧ୍ୟ ବାହାରିବ। ସିଧାସଳଖ ବାରବାଟୀ ଷ୍ଟାଡିୟମ୍ ଯିବେ। ବାରବାଟୀ ଷ୍ଟାଡିୟମରେ ଯାହା ସମୟ ରହୁଛି 1:30ରେ ମ୍ୟାଚ୍ ଷ୍ଟାର୍ଟ ହେବ। ଦେଖିବା ପାଇଁକା ଦର୍ଶକଙ୍କ ତାଙ୍କର ଯେଉଁ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ସ ମାନଙ୍କର ବହୁତ ଉତ୍ସାହ ଦେଖିବା ପାଇଁକା ଏଠାରେ ମିଳୁଛି। ଆପଣ ସିଧାସଳଖ ପ୍ରତିକ୍ରିୟା ନେବେ ଏଠାରେ କିପରି ଭାବେ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ତାଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ଫ୍ୟାନ୍ସ ମାନଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଆପଣମାନଙ୍କର କିଛି ଭାଇ, ଆପଣଙ୍କ ଫେଭରେଟ୍
ରୋହିତ ଶର୍ମା ହିଟମ୍ୟାନ୍, ଆଜି ହିଟ୍ କରିବେ। ଆଜି ଇଣ୍ଡିଆ 400 ସ୍କୋର ପାର କରିବ।
କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ।
ଟସ୍ କିଏ ଜିତିଲେ ଫାଷ୍ଟ ଭଲ ହେବ?
ଆଜି ଫାଷ୍ଟ ତ ଇଣ୍ଡିଆ ଟସ୍ ଜିତିବ, ବ୍ୟାଟିଂ ନେଉ। କ'ଣ ପାଇଁ ନା ଖରାବେଳେ ଖେଳ ହେଉଛି, ତ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନେଉ। ଆଜି 400 ରନ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ।
କ'ଣ କହିବେ, ସୁପର ସଣ୍ଡେରେ ସୁପର ମ୍ୟାଚ୍, କ'ଣ କହିବେ?
ବିରାଟ କୋହଲି 100 କରିବ।
ଆଜ୍ଞା?
ବିରାଟ କୋହଲି 100 କରିବ।
ବିରାଟ କୋହଲି। କାହାର ବୋଲିଂ ଆଜି କାମ କରିବ?
ଜି ମହମ୍ମଦ ସାମି।
ପୂର୍ବ ମ୍ୟାଚ୍ ମଧ୍ୟ ଇଣ୍ଡିଆ ଜିତି ଯାଇଛି, ଏଟା ସେକେଣ୍ଡ ୱାନ୍, କ'ଣ କହିବେ?
ଏଇଥର ବି ଆମେ ବହୁତ ଇଚ୍ଛୁକ ଅଛୁ ଯେ ଇଣ୍ଡିଆ ନିହାତି ଜିତିବ। ଆଉ ଏଇଟା ସେକେଣ୍ଡ ODI, India ଜିତିବ, ନିହାତି ଜିତିବ।
ହାଇ ଭୋଲ୍ଟେଜ ମ୍ୟାଚ୍।
ହାଇ ଭୋଲ୍ଟେଜ ମ୍ୟାଚ୍ ହବ, ହାଇ ରନ୍ ସ୍କୋରିଂ ବି ମ୍ୟାଚ୍ ହବ।
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ମେଫେୟାର ଭିତରୁ ବର୍ତ୍ତମାନ ଇଂଲଣ୍ଡର ଟିମ୍ ବାହାରି ଯାଉଛନ୍ତି ଏବଂ ଖୋଲା ହେଇଗଲାଣି, ଗେଟ୍ ଖୋଲା ହେଇଗଲାଣି। ବର୍ତ୍ତମାନ ସିଧାସଳଖ ସେ ଇଂଲଣ୍ଡ ଟିମ୍ ଏଇ ଯେଉଁ ମେଫେୟାର ସମ୍ମୁଖ ଦେଇକି ବର୍ତ୍ତମାନ ବାହାରିବେ। ନେବା। କାହାକୁ ଦେଖିବା ପାଇଁ ବାବା ଆସୁଛ?
ବିରାଟ କୋହଲି।
ବିରାଟ କୋହଲି।
ଆଜ୍ଞା।
ଆଜି କିଏ ଜିତିବେ ବୋଲି ଭାବୁଛ?
ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ। ପୂର୍ବ ମ୍ୟାଚ୍ରେ କିଏ ଜିତିଥିଲେ?
ଇଣ୍ଡିଆ।
ଇଣ୍ଡିଆ ଜିତିଥିଲେ। ଆଉ କାହାକୁ ଦେଖିପାରିବ ଏଠି? ତମର ଫ୍ୟାନ୍ସ କିଏ ଅଛନ୍ତି, ବଡ଼ ଫ୍ୟାନ୍ସ?
ଆମର ବିରାଟ, ରୋହିତ, ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା।
କାହାର ଆଜି ବ୍ୟାଟ୍ ଚାଲିବ?
ଆଜି ବିରାଟର।
କେତେ ସ୍କୋର ହବ ବୋଲି ଭାବୁଛ?
ବିରାଟ ସେଞ୍ଚୁରୀ ମାରିବ।
ପାରୁଛନ୍ତି ମେଫେୟାରର ଯାହା ଫାଟକଟି ରହିଛି, ସମ୍ପୂର୍ଣ୍ଣ ଭାବେ ମେଫେୟାର ଫାଟକଟି ଖୋଲାଯାଇଛି ଏବଂ ପ୍ରଥମେ ଦୁଇଟି ଯାକର ଟିମ୍ ଦେଖିବା ପାଇଁ ବାକି ରହିଲା। ଦୁଇଟା ଯାକ ଟିମ୍ ମଧ୍ୟରୁ କେଉଁ ଟିମ୍ଟି ପ୍ରଥମେ ବାହାରୁଛି ଏବଂ ଉଭୟ ଟିମ୍କୁ ବର୍ତ୍ତମାନ ବାହାର କରାଯାଉଛି। ଏଠାରୁ ସେମାନେ ସିଧାସଳଖ ବାରବାଟୀ ଷ୍ଟାଡିୟମ୍ ଯିବେ। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲା ପରେ 1:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ତାଙ୍କର ଫ୍ୟାନ୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି। ଆଜିର ୱାନ୍ ଡେ ମ୍ୟାଚ୍କୁ ନେଇକରି ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବା ପାଇଁକା ଯାଉଛି। ପ୍ରଥମେ ଦେଖନ୍ତୁ ଇଂଲଣ୍ଡର ଯେଉଁ ଟିମ୍ଟି ରହିଛି, ଇଂଲଣ୍ଡ ଟିମ୍ଟି ବର୍ତ୍ତମାନ ବାହାରି ଆସିଛି। ବର୍ତ୍ତମାନ ମେଫେୟାରରୁ ବାହାରି ଆସିଲାଣି ମେଫେୟାର ସମ୍ମୁଖରୁ ଏବଂ ବାହାରେ ଗାଡ଼ିଟି ଦେଖନ୍ତୁ କେଉଁ କେଉଁ ପ୍ଲେୟାର୍ସ ମାନେ ବସୁଛନ୍ତି ଏବଂ ସେଇ ଟିକେ ଝଲକ, ଯେଉଁମାନେ ଟିକେଟ୍ ପାଇନାହାନ୍ତି ମ୍ୟାଚ୍ ଦେଖିବା ପାଇଁକା, ଟିକେ ଝଲକ ପାଇବା ପାଇଁକା ଯେଉଁ ଫ୍ୟାନ୍ସ ମାନଙ୍କ ମଧ୍ୟ ଯେଉଁ ଉତ୍ସାହ ଲାଗି ରହିଛି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଏବଂ ଫଟୋ ଉତ୍ତୋଳନ କରୁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସେ ଯେଉଁ ଫ୍ୟାନ୍ସ ମାନଙ୍କର ଟିକେ ଝଲକ ଦେଖିବା ପାଇଁକା। ଦେଖନ୍ତୁ ଆପଣ ସିଧାସଳଖ ଇଂଲଣ୍ଡର ଯେଉଁ ଟିମ୍ଟି ବର୍ତ୍ତମାନ ବାହାରି ଆସିଛି, ସମ୍ପୂର୍ଣ୍ଣ ଭାବେ ବାହାରି ଆସିଛି ବାହାରୁ। ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ଲେୟାର୍ସ ମାନେ ବସୁଛନ୍ତି ଏବଂ ସେମାନେ ମଧ୍ୟ ଯାହା ଭିଡ଼ିଓ କରୁଛନ୍ତି, ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସିଧାସଳଖ ବହୁତ ସେମାନେ ବି ଖୁସି ଅଛନ୍ତି ଏବଂ ହାତ ହଲେଇକି ମଧ୍ୟ ଯାଉଛନ୍ତି। ଏବଂ ଏଥିମଧ୍ୟରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଆମର ଇଂଲଣ୍ଡ ଟିମ୍ଟି ବାହାରି ଯାଇଛି, ତାଙ୍କ କାର୍କେଟଟି ମଧ୍ୟ ବାହାରିଗଲା ଏବଂ ସେକେଣ୍ଡରେ ଯାହା ଇଣ୍ଡିଆ ଟିମ୍ ବର୍ତ୍ତମାନ ବାହାରିଯିବ। ରୋହିତ ଶର୍ମା, ରୋହିତ, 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 ରୋହିତ ନାରାରେ ବର୍ତ୍ତମାନ କମ୍ପୁଛି ମେଫେୟାର ହୋଟେଲ ସମ୍ମୁଖ। ରୋହିତ, ରୋହିତ ନାରାରେ କମ୍ପୁଛି ମେଫେୟାର ହୋଟେଲ ସମ୍ମୁଖ, ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ସେକେଣ୍ଡରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ବାହାରିବ।